ଅନେକ ପ୍ରାଚୀନ ମନ୍ଦିର ରହିଛି। ସବୁ ମନ୍ଦିର ପଛରେ ରହିଛି କିଛି ଇତିହାସ, କିଛି କାହାଣୀ। କିଛି କାହାଣୀ ଏମିତି ଯାହାକୁ ବିଶ୍ୱାସ କରିବା ବି କଷ୍ଟକର। କିଛି ରହସ୍ୟ ଏମିତି ଯାହା ଆଶ୍ଚର୍ଯ୍ୟ କରିବାକୁ ବାଧ୍ୟ କରେ। ସେ ସମୟରେ ରାଜା ମହାରାଜା ଦ୍ୱାରା ବି ଅନେକ ମନ୍ଦିର ନିର୍ମାଣ କରାଯାଇଥିଲା, ଯାହାର ପ୍ରାଚୀନ କାନ୍ଥ ଆଜି ବି ମଜବୁତ ହୋଇ ଠିଆ ହୋଇଛି ଆଉ ସେ ସମୟର କାହାଣୀ କହୁଛି। ସେ ମନ୍ଦିର ଗୁଡ଼ିକ ପର୍ଯ୍ୟଟକମାନଙ୍କୁ ବେଶ ଆକର୍ଷିତ କରେ। ସେହିଭଳି ଏକ ପ୍ରାଚୀନ ମନ୍ଦିର ରହିଛି ଯାହା ହଜାରେ ବର୍ଷ ପୁରୁଣା। ଏହି ମନ୍ଦିରକୁ କୁହାଯାଏ ଭୂତ ମନ୍ଦିର। ଏହି ମନ୍ଦିର ମଧ୍ୟପ୍ରଦେଶର ମୁରେନା ଜିଲ୍ଲାର ସିହୋନିଆ ଅଞ୍ଚଳରେ ରହିଛି। ସିହୋନିଆରୁ ପାଖାପାଖି 2 କିଲୋମିଟର ଦୂରରୁ ଆପଣ ଏହାକୁ ଦେଖିପାରିବେ। ଏହି ମନ୍ଦିର ଭୂପୃଷ୍ଠରୁ 115 ଫୁଟ ଉଚ୍ଚତାରେ ନିର୍ମିତ। ମନ୍ଦିର ବର୍ତ୍ତମାନ ଅଳ୍ପ ଭଗ୍ନାବଶେଷ ଅବସ୍ଥାରେ ରହିଛି। ଏହି ପ୍ରାଚୀନ ମନ୍ଦିର ଭଗବାନ ଶିବଙ୍କୁ ସମର୍ପିତ। ଭଗବାନ ଶିବଙ୍କ ଏହି ମନ୍ଦିର ବେଶ ଉଚ୍ଚତାରେ ରହିଛି। ମନ୍ଦିରକୁ ଯିବାକୁ ହେଲେ କିଛି ସିଡ଼ି ଚଢ଼ିବାକୁ ପଡ଼ିଥାଏ। ଏହାପରେ ଶିବଲିଙ୍ଗର ଦର୍ଶନ ମିଳିପାରିବ। ମନ୍ଦିର ଭିତରକୁ ଯିବା ପୂର୍ବରୁ ଦୁଇ ପାର୍ଶ୍ୱରେ ଅନେକ ପିଲର ବା ଖମ୍ବ ଦେଖିବାକୁ ମିଳିବ। ଏଠାକୁ ସମସ୍ତେ ଭଗବାନ ଶିବଙ୍କ ଦର୍ଶନ ପାଇଁ ଯାଇଥାନ୍ତି। ହଜାରେ ବର୍ଷ ପୁରୁଣା ଏହି ମନ୍ଦିର ଚାରିପଟେ ଆପଣଙ୍କୁ ହିନ୍ଦୁ ଦେବାଦେବୀଙ୍କ ମୂର୍ତ୍ତି ଇତ୍ୟାଦି ଦେଖିବାକୁ ମିଳିବ, କିନ୍ତୁ ସେ ସବୁ ଭଗ୍ନାବଶେଷ ଅବସ୍ଥାରେ। କୁହାଯାଏ ଯେ ମୂର୍ତ୍ତିଗୁଡ଼ିକୁ ଯୁଦ୍ଧ ପାଇଁ ଆସିଥିବା ଅନେକ ଶାସକ ଭାଙ୍ଗି ଦେଇଥିଲେ। ମନ୍ଦିରର ଅନେକ ଅବଶେଷ ଗ୍ୱାଲିୟରର ଏକ ମ୍ୟୁଜିୟମରେ ରଖାଯାଇଛି। ଏବେ ପ୍ରଶ୍ନ, ଏହି ମନ୍ଦିର କିଏ ବନାଇଥିଲେ, ଯାହା ସବୁବେଳେ ଏକ ରହସ୍ୟ ହୋଇ ରହିଆସିଛି। ଆଉ ଆଜି ବି ରହସ୍ୟ ଉପରୁ ପରଦା ହଟି ପାରିନାହିଁ, ଯାହା କେବଳ ଲୋକକଥା ଓ ବିଶ୍ୱାସ ରହିଛି। ଇତିହାସ ଅନୁଯାୟୀ ମନ୍ଦିରକୁ କଛବାହା ବଂଶର ରାଜା କୀର୍ତ୍ତିରାଜ 11 ଶତାବ୍ଦୀରେ ବନାଇଥିଲେ। ବିଶ୍ୱାସ ରହିଛି ଯେ ରାଣୀ କନକବତୀ ମହାଦେବଙ୍କର ବଡ଼ ଭକ୍ତ ଥିଲେ। ଏହି କାରଣରୁ ଏହି ମନ୍ଦିରର ନାଁ ରାଣୀଙ୍କ ନାଁ ଅନୁଯାୟୀ ରଖାଯାଇଥିଲା। କୁହାଯାଏ ଏହି ସ୍ଥାନର ପରିବେଶ କାରଣରୁ ଏଠାରେ ଅନେକ କୀର୍ତ୍ତିରାଜି ନଷ୍ଟ ହୋଇଯାଉଛି। ଏହି ମନ୍ଦିର ସହ ଏକ ଆଶ୍ଚର୍ଯ୍ୟଜନକ ତଥା ରୋମାଞ୍ଚକର କଥା ଜଡ଼ିତ। କୁହାଯାଏ ଯେ ଏହି ମନ୍ଦିର ନିର୍ମାଣ ଗୋଟିଏ ରାତିରେ ଭୂତମାନେ ମିଳିମିଶି କରିଥିଲେ। କିନ୍ତୁ ମନ୍ଦିର ନିର୍ମାଣ କରୁ କରୁ ସକାଳ ହୋଇଯାଇଥିଲା, ତେଣୁ ନିର୍ମାଣକୁ ଅଧାରେ ଛାଡ଼ିବାକୁ ପଡ଼ିଥିଲା। ଏହି ମନ୍ଦିରକୁ ଭୂତ ମନ୍ଦିର ବୋଲି ମଧ୍ୟ କୁହାଯାଏ। ଏହି ମନ୍ଦିର ଦେଖିଲେ ଆପଣଙ୍କୁ ଏହା ଅର୍ଦ୍ଧନିର୍ମିତ ହିଁ ଲାଗିବ, କିନ୍ତୁ ଏହି ଲୋକକଥାରେ କେତେ ସତ୍ୟତା ରହିଛି ତାହାର କୌଣସି ସଠିକ୍ ପ୍ରମାଣ ନାହିଁ। ଏହି ମନ୍ଦିର ଏବେ ଭଗ୍ନାବଶେଷ ଅବସ୍ଥାରେ ରହିଛି, କିନ୍ତୁ ଏହାକୁ ଦେଖି ଅନୁମାନ କରାଯାଇପାରିବ ଯେ ସେ ସମୟରେ ଏହା କେତେ ଭବ୍ୟ ଥିଲା। ମନ୍ଦିରର ଉଚ୍ଚତା ପାଖାପାଖି 100 ଫୁଟ। ଏହି ସ୍ମାରକୀର ଗର୍ଭଗୃହରେ ଭଗବାନ ଶିବଙ୍କର ପୂଜାର୍ଚ୍ଚନା କରାଯାଏ। ମନ୍ଦିରରେ ଦୁଇଟି ମଞ୍ଚ ରହିଛି। କନକମଠ ମନ୍ଦିରରେ ଅନେକ କାରିଗରୀ କରାଯାଇଛି, ଯାହା ମନ୍ତ୍ରମୁଗ୍ଧ କରିଦିଏ। ମଧ୍ୟପ୍ରଦେଶର ଅନେକ ପ୍ରାଚୀନ ମନ୍ଦିର ମଧ୍ୟରୁ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଏହି ମନ୍ଦିର ଖଜୁରାହ ମନ୍ଦିର ଢାଞ୍ଚା ମନେ ପକାଇଦିଏ। ରିସର୍ଚ୍ଚର ଏହି ମନ୍ଦିରକୁ ନେଇ ଅନେକ ଗବେଷଣା କରିଛନ୍ତି। ଏହି ମନ୍ଦିରର ଢାଞ୍ଚା ଓ ନିର୍ମାଣ ମାଧ୍ୟାକର୍ଷଣ ଶକ୍ତିର ବିପରୀତ ଦିଗରେ। କୁହାଯାଏ ଏହି ମନ୍ଦିରକୁ ଦେଖିଲେ ଲାଗେ ଯେପରି ଏହାର ନିର୍ମାଣରେ ମାଧ୍ୟାକର୍ଷଣ ଶକ୍ତି କାମ କରେ ନାହିଁ। ଏହି ମନ୍ଦିର ନିର୍ମାଣରେ କେବଳ ପଥର ବ୍ୟବହାର ହୋଇଛି। ଗୋଟେ ଉପରେ ଗୋଟେ ପଥର ରଖି ଏହାକୁ ତିଆରି କରାଯାଇଛି। ଅନ୍ୟ କୌଣସି ଜିନିଷ ଏଥିରେ ବ୍ୟବହାର କରାଯାଇ ନାହିଁ, ଯାହା ନିଜ ଭିତରେ ହିଁ ଏକ ରହସ୍ୟ। ଏପରି ବି କୁହାଯାଏ ଯେ ଏହି ମନ୍ଦିର ଦିନେ ଭାଙ୍ଗିଯିବ, କାରଣ ଏଥିରେ କୌଣସି ଲେପ, ଚୂନ ଇତ୍ୟାଦି ବ୍ୟବହାର ହିଁ ହୋଇନି। ଭୂତମାନେ ଏହି ମନ୍ଦିର ନିର୍ମାଣ କରିଛନ୍ତି, ଆଉ ଏହି ମନ୍ଦିରରେ ବ୍ୟବହୃତ ପଥରକୁ ନେଇକି ବି ତର୍କ ଦିଆଯାଇଥାଏ। ଏହି ପଥର ଆଖପାଖ ଅଞ୍ଚଳରେ ମିଳେ ନାହିଁ। ତେବେ ହଜାରେ ବର୍ଷ ପୂର୍ବରୁ ଏହି ପଥର କେଉଁଠାରୁ ଆସିଥିଲା ତାହା ହିଁ ଆଶ୍ଚର୍ଯ୍ୟ କରେ। ତେଣୁ ଲୋକମାନେ ଭୂତ ଥିଓରି ଉପରେ ବିଶ୍ୱାସ କରିନିଅନ୍ତି। ସୂର୍ଯ୍ୟାସ୍ତ ହେଲେ ଏଠାକୁ ଯିବା ମନା, କାରଣ ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ଏନେଇ ନିୟମ ବନେଇଛନ୍ତି, ଯାହାର କାରଣ ଏବେ ବି ରହସ୍ୟ। ମନ୍ଦିରରେ ଗର୍ଭଗୃହରେ ଥିବା ଶିବଲିଙ୍ଗ ବି ବେଶ ରହସ୍ୟମୟ। ଏହି ମନ୍ଦିର 115 ଫୁଟ ଉଚ୍ଚତାରେ ରହିଛି, କିନ୍ତୁ ଏଠାରେ ଥିବା ଶିବଲିଙ୍ଗର ଗଭୀରତା କେତେ ତାହା ଏଯାଏଁ ଜଣାପଡ଼ିପାରିନାହିଁ। କୁହାଯାଏ ଏହି ମନ୍ଦିରର ବାସ୍ତୁକଳା ବି ବେଶ ଉଚ୍ଚକୋଟୀର, ଯାହାକୁ ବୁଝିବା ଆଜି ବି ସମ୍ଭବ ହୋଇପାରିନାହିଁ। ଏହି ମନ୍ଦିରର ବର୍ତ୍ତମାନ ରିଷ୍ଟୋରେସନ କାମ ଚାଲିଛି, ଆଉ ଏହାର ରହସ୍ୟ ନେଇ ଆଜି ବି ଗବେଷଣା ଚାଲିଛି। ଯେଉଁ କଥା ଗୁଡ଼ିକୁ ମଣିଷ ଭାବି ବି ନଥିବେ ତାହା ହିଁ ମହାଦେବଙ୍କ ମହିମା। ତାଙ୍କର ମହିମା ଭାରତର କୋଣ ଅନୁକୋଣରେ ଉପସ୍ଥିତ। ଭୂତପ୍ରେତଙ୍କ କଥା ତ ବିଶ୍ୱାସ ଆଉ ଅନ୍ଧବିଶ୍ୱାସ ସହିତ ଜଡ଼ିତ। ମାନିଲେ ସତ, ନ ମାନିଲେ ଅନ୍ଧବିଶ୍ୱାସ। ଏହି ଲୋକକଥା ଓ ଗବେଷଣା ଉର୍ଦ୍ଧ୍ୱରେ ଯାଇ ଯଦି ଭାରତର ଏବେ ପ୍ରାଚୀନ କାରୁକାର୍ଯ୍ୟ ଭରା ମନ୍ଦିର ଦେଖିବାକୁ ଚାହାନ୍ତି ଆପଣ, ତେବେ ଏହି ମନ୍ଦିର ଏକ ପରଫେକ୍ଟ ଡେଷ୍ଟିନେସନ ହୋଇପାରେ। Bureau report, News 18 Odia.